ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା। ଟାଉନ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। କେସ୍ ଡାଏରୀ ଯାଞ୍ଚ, ବିଭିନ୍ନ ସମ୍ଭାବ୍ୟ ଦିଗକୁ ନେଇ ହେବ ତଦନ୍ତ। ସେପଟେ ହସ୍ପିଟାଲକୁ ନିଆଗଲା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରୁ ଉଦ୍ଧାର ରୁଷ ଇଞ୍ଜିନିୟରଙ୍କ ମୃତଦେହ। ଆଜି ଅର୍ଚ୍ଚନାଙ୍କୁ ଜେଲରେ ଜେରା କରିବ ଇଡି। ଆସନ୍ତାକାଲି ଖଗେଶ୍ୱରଙ୍କୁ ହେବ ପଚରା ଉଚରା। ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କ ବିରୋଧରେ ମିଳିଛି ଅନେକ ତଥ୍ୟ ଓ ପ୍ରମାଣ। ଦୁହିଁଙ୍କ କଥାବାର୍ତ୍ତାର ସତ୍ୟତା ଯାଞ୍ଚ ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୁଆଡ଼େ ଗଲେ ମୃତ ଡାକ୍ତର ଶୁଭଶ୍ରୀକରଙ୍କ ବୟଫ୍ରେଣ୍ଡ? ମିଳୁନି ଡାକ୍ତର ଦିବ୍ୟରଞ୍ଜନଙ୍କ ପତା। ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଚଳାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟରେ ବିଷକ୍ରିୟାରୁ ମୃତ୍ୟୁ ସନ୍ଦେହ। ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକରେ ସେବା ଯୋଗାଇବେ ରିଲାଏନ୍ସ ଜିଓ, ଏୟାରଟେଲ୍। ସ୍ପିଡ୍ ହେବ ଇଣ୍ଟରନେଟ୍। 5G ସେବା ସହ 100 ଟେଲିକମ୍ ଟାୱାରର ହେବ ଉଦ୍ଘାଟନ। ହନି ଟ୍ରାପ୍ରେ ପାକ୍ ରାଜନେତା। ପାକିସ୍ତାନର ସେନା ଓ ଗୁଇନ୍ଦା ଏଜେନ୍ସି ବିରୋଧରେ ସଙ୍ଗୀନ ଅଭିଯୋଗ। ନାମୀଦାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ କରାଯାଉଥିଲା ଟାର୍ଗେଟ। ପୂର୍ବତନ ସେନା ଅଧିକାରୀଙ୍କ ଖୁଲାସା। ଚୀନର ସାଂଘାଇରେ କରୋନାର ସାଂଘାତିକ ସ୍ଥିତି। ଜନସଂଖ୍ୟାର ପ୍ରାୟ 70% କରୋନାରେ ସଂକ୍ରମିତ। ସେପଟେ ବ୍ରିଟେନରେ ସ୍ଥିତି ଅସମ୍ଭାଳ। ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ବେଡ୍। ଏଣିକି ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେ ନାହିଁ ଦର୍ଶକ। ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। କହିଲେ, ସିନେମା ହଲ୍ ଜିମ୍ ନୁହେଁ ଯେ ନେବାକୁ ପଡ଼ିବ ସୁଷମ ଖାଦ୍ୟ। ଛୋଟ ଶିଶୁ ପାଇଁ ଖାଦ୍ୟ ନେବାରେ ନାହିଁ ମନା।